ନମସ୍କାର। ତ ଆଜି ଆମର ଢେଙ୍କାନାଳ ଜିଲ୍ଲାର ଯେଉଁ ନବନିର୍ବାଚିତ ସଂଘ ଓଜେଟା ଆମେ ଫର୍ମେସନ୍ ପାଇଁ ଏଇଠି ବଳରାମ ମନ୍ଦିରରେ ସମସ୍ତେ ଏକାଠି ହେଇଥିଲୁ। ତ ଆମର ଆଗକୁ କେମିତି ଆମର ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ଅଛି, ତାକୁ କେମିତି ଆଗକୁ ଆମେ ସକାରାତ୍ମକ ଭାବରେ ଆଗକୁ ବଢ଼େଇବୁ ଏବଂ ଶିକ୍ଷକମାନଙ୍କର ଯାହା ଦାବି ଅଛି ବା ଯାହା ସମସ୍ୟା ଅଛି, ତାକୁ ଆମେ କିଭଳି ଭାବରେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ, ସେଥିପାଇଁ ଆମ ସଂଘର ଆବଶ୍ୟକତା ନିହାତି ଥିଲା। ଏମିତି ପ୍ରତ୍ୟେକ ଜିଲ୍ଲାରୁ ଆମେ ଗୋଟେ ଗୋଟେ ସଂଘ ଗଢ଼ୁଛୁ। ଆଜି ଆମ ଢେଙ୍କାନାଳ ଜିଲ୍ଲାର ସଂଘ ଗଠିତ ହେଉଥିଲା। ତ ଏଥିରେ ବହୁତ ଭାଇ ଭଉଣୀମାନେ ଆମର ସବୁ ବ୍ଲକ ଯୋଗଦାନ କରି ତ ଆଜିର ସଭାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ତେଣୁ ସମସ୍ତଙ୍କ ପାଇଁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଆଗକୁ କେମିତି ଆମ ସଂଘ, ଢେଙ୍କାନାଳ ସଂଘ ରାଜ୍ୟସ୍ତରରେ ଯାଇକି ଦାବି, ଆମର ଢେଙ୍କାନାଳ ଯାହା ସମସ୍ୟା ଅଛି ବା ଆମ ଓଡ଼ିଶାରେ ଯେଉଁ ପ୍ରାଥମିକ ସ୍ତରରେ ଯେଉଁ ଶିକ୍ଷା ବ୍ୟବସ୍ଥାକୁ ସରକାର ଅବହେଳିତ କରି ରଖିଛନ୍ତି, ତାର ଉନ୍ନତି ପାଇଁ କେମିତି ରେଗୁଲାର କରିବା ପାଇଁ ତ ଆମେ ଚେଷ୍ଟା କରିବୁ ଆଉ ସଫଳ ହେବା ପାଇଁ ଆଶାବାଦୀ ଅଛୁ।